ଓଡ଼ିଶାରେ ହେବ ଅନ୍ତର୍ଦେଶୀୟ ବିପର୍ଯ୍ୟୟ ମୁକାବିଲା ମକଡ୍ରିଲ। ଫେବୃଆରୀ 11ରୁ 14 ପର୍ଯ୍ୟନ୍ତ ଚାଲିବ। ପୁରୀ ରାମଚଣ୍ଡୀଠାରେ ହେବ ମକଡ୍ରିଲ। ସାତଟି ଦେଶର ସମୟାନୁସାରେ ହେବ ବିପର୍ଯ୍ୟୟ ମୁକାବିଲା ସମ୍ପର୍କିତ ମକଡ୍ରିଲ। ଏଥିରେ ବାଂଲାଦେଶ, ଭୁଟାନ, ଥାଇଲାଣ୍ଡ, ଡେନମାର୍କ, ନେପାଳ, ଭାରତ, ଶ୍ରୀଲଙ୍କା ଭାଗ ନେବେ। ରାମଚଣ୍ଡୀରେ ମକଡ୍ରିଲ ପାଇଁ ସ୍ୱତନ୍ତ୍ର ଗାଁ, ମନ୍ଦିର ତିଆରି କରାଯିବ। ବନ୍ୟା, ବାତ୍ୟା ଏବଂ ମନ୍ଦିର ଭୁଶୁଡ଼ିଲେ କେମିତି ପରିଚାଳନା ହେବ, ସେ ନେଇ ସମନ୍ୱୟ ଡ୍ରିଲ୍ ହେବ। 11 ତାରିଖ ଦିନ ଭୁବନେଶ୍ୱର ଏକ ତାରକା ହୋଟେଲରେ ଉଦ୍ଘାଟନ ହେବ।
ଦେଖନ୍ତୁ, ବିମଷ୍ଟେକ୍ ଯେଉଁ ଗ୍ରୁପ୍, ବିମଷ୍ଟେକ୍ ଗ୍ରୁପ୍ରେ ବେ ଅଫ୍ ବେଙ୍ଗଲ, ବଙ୍ଗୀୟ ଯେଉଁ ଉପସାଗରର କୂଳବର୍ତ୍ତୀ ଯେଉଁ ଦେଶ, ତାଙ୍କର ଏଇଟା ଗ୍ରୁପ୍। ତା ଦେହରେ ଭୁଟାନ, ନେପାଳ, ବାଂଲାଦେଶ, ଥାଇଲାଣ୍ଡ, ମ୍ୟାନମାର, ଶ୍ରୀଲଙ୍କା ଏବଂ ଭାରତ, ଏଇ ସାତଟି ଦେଶ ଅଛନ୍ତି। ଆଉ ଏଇ ସାତଟି ଦେଶର ଗୋଟେ କମନ୍ ଏକ୍ସପିରିଏନ୍ସ ହେଲା ଡିଜାଷ୍ଟର୍ସ, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସେ। ତା ଭିତରେ କମନ୍ କିଛିଟା ହେଲା ଫ୍ଲଡ଼୍ ବା ସାଇକ୍ଲୋନ୍। ଏଇଟା କେତୋଟି ଦେଶଙ୍କ ଭିତରେ କମନ୍। ତେଣୁ ଏଇ ଯେଉଁ ଏକ୍ସରସାଇଜଟା ଆମେ କରୁଛୁ, ଏଇଟା ଗୋଟେ ଯେମିତି ଆମେ ଖେଳରେ ନେଟ୍ ପ୍ରାକ୍ଟିସ୍ କରୁ ବା ଏକ୍ସରସାଇଜ୍ କରୁ, ପ୍ରାକ୍ଟିକାଲ୍ ଏକ୍ସରସାଇଜ୍ କରୁ, ସୋ that actually disaster ଆସିଲା ପରେ ଆପଣଙ୍କ ତୟାରୀଟା, ଆପଣଙ୍କ ପ୍ରିପାରେସନ୍ଟା ପୁରା ପକ୍କା ହେଇଥିବ। ସେଇ ପକ୍କା ତୟାରୀ ପାଇଁ ଏଥର ଆମେ ଗର୍ବର ବିଷୟ ଯେ ଓଡ଼ିଶାକୁ ଚୟନିତ କରାଗଲା NDMA ଦ୍ୱାରା, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ଓଡ଼ିଶାକୁ ଚୟନିତ କରାଗଲା। ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସକ୍ସେସ୍ ଦେଖିକିରି ଏଇଟା କରାହେଲା। ଆଉ ସବୁଠୁ ଭଲ ବଡ଼ କଥା ଯେ କମ୍ବିନେସନ୍ ଆମର ହେଉଛି ଏକ୍ସପିରିଏନ୍ସ ଆଉ ଏକ୍ସିଲେନ୍ସ ଛଡ଼ା ଏଠିକାର ଯେଉଁ ଐତିହ୍ୟ ସ୍ଥାନ, ହେରିଟେଜ୍ ସାଇଟ୍ସ ଆମ ପାଖରେ ବହୁତ ଅଛି। କୋଣାର୍କ, ପୁରୀ ଭଳିଆ ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗଲ୍ ଅଛି। ତେଣୁ ଆଉ ସେଇଟା ଉପକୂଳବର୍ତ୍ତୀ ଜାଗାରେ। ତେଣୁ ଏଇ କମ୍ବିନେସନ୍ଟାକୁ ଆମେ ଓଡ଼ିଶାରେ ଏକ୍ସପିରିଏନ୍ସ କରିପାରିବା, ସେଥିପାଇଁ ଏଟାର ସିଲେକ୍ସନ୍ ହେଲା। ଆଉ NDRF ଏଟାକୁ ନୋଡ଼ାଲ୍ ଏଜେନ୍ସି ହିସାବରେ ଏକ୍ଜିକ୍ୟୁଟ୍ କରିବ। ଗୋଟାଏ ମକଅପ୍ ଭିଲେଜ୍, ଆମେ ଡିଜାଷ୍ଟର ଭିଲେଜ୍ ତିଆରି କରିବୁ ଆଉ ରାମଚଣ୍ଡୀ ଇଲାକାରେ ଏଟାକୁ ଏକ୍ସରସାଇଜ୍ କରାଯିବ। ତେଣୁ ସାତଟି ଦେଶର 20ଟି, ପ୍ରାୟ ଆଭରେଜ୍ 16ରୁ 20 ପ୍ରତିନିଧି ଆସିବେ ଆଉ ଏକ୍ସରସାଇଜ୍ରେ ଭାଗ ନେବେ।